ଠାକୁରମୁଣ୍ଡାରେ ସିଭିଲ କୋର୍ଟ ପ୍ରତିଷ୍ଠା ପାଇଁ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଭୂମି ପୂଜା। ତ୍ୱରିତ ନ୍ୟାୟ ପାଇବେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଅଧିବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ନୂତନ ସିଭିଲ କୋର୍ଟ ପରିସର ପ୍ରତିଷ୍ଠା ପାଇଁ 13 ତାରିଖ ଶନିବାର ଅପରାହ୍ନରେ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡା ଅବକାରୀ ଥାନା ନିକଟରେ ପ୍ରାୟ 3 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ସିଭିଲ କୋର୍ଟ ପରିସର ନିମନ୍ତେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ତଥା ବିଲ୍ଡିଂ କମିଟି ଅଧ୍ୟକ୍ଷ ମାନ୍ୟବର ଡକ୍ଟର ନ୍ୟାୟମୂର୍ତ୍ତି ବି ଆର୍ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭୂମି ପୂଜା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ଉଚ୍ଚ ଅଦାଲତର ନ୍ୟାୟମୂର୍ତ୍ତି ଡି ଦାସ ଏବଂ ନ୍ୟାୟମୂର୍ତ୍ତି ଏ କେ ମହାପାତ୍ର ଯୋଗ ଦେଇ ସହଯୋଗ କରିବା ସହ ଉପସ୍ଥିତ ଉତ୍ସାହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଏହି ନୂତନ ସିଭିଲ କୋର୍ଟ ପରିସର ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନରେ ସହାୟକ ହେବ ବୋଲି ପ୍ରକାଶ କରିଥିଲେ। ତିନି ନ୍ୟାୟମୂର୍ତ୍ତି ଠାକୁରମୁଣ୍ଡା ପହଞ୍ଚିବା ପରେ ଠାକୁରମୁଣ୍ଡା ମା ବାସୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିକଟରୁ ଆଦିବାସୀ ନୃତ୍ୟର ତାଳେ ତାଳେ ବିଚାରପତିମାନଙ୍କୁ ଭୂମି ପୂଜନ ସ୍ଥଳୀକୁ ପାଛୋଟି ନିଆଯାଇଥିଲା। ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଜିଲ୍ଲା ଜଜ୍ ଅରବିନ୍ଦ ପଟ୍ଟନାୟକ, ଏଡିଜେ କରଞ୍ଜିଆ ପ୍ରଶାନ୍ତ କୁମାର ମିଶ୍ର, ଏଡିଜେ ବାରିପଦା ସତ୍ୟନାରାୟଣ ପାତ୍ର, କରଞ୍ଜିଆ ସବ୍ ଜଜ୍ ଶଙ୍ଖ ତୁଷାର ଚକ୍ରବର୍ତ୍ତୀ, ବାରିପଦା ସବ୍ ଜଜ୍ କୈଳାସ ଚନ୍ଦ୍ର ସାହୁ, Thakurmunda judicial magistrate first class Banaja Mohanty, registrar Pratap Kumar Patra, registrar vigilance Akhil Kumar ପଶ୍ଚିମ କବାଟ, ରେଜିଷ୍ଟ୍ରାର ତଥା ପ୍ରିନ୍ସିପାଲ ସେକ୍ରେଟାରୀ ଆନନ୍ଦ ଦାସ, ରେଜିଷ୍ଟ୍ରାର ଆଶିଷ କୁମାର ପରିଛା, ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର କାର୍ଜୀ, ଠାକୁରମୁଣ୍ଡା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଠାକୁରମୁଣ୍ଡା ତହସିଲଦାର ଡକ୍ଟର ସୁଶ୍ରୀ ସୁପ୍ରିୟା, ଠାକୁରମୁଣ୍ଡା ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ, ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ, ପଦ୍ମଲୋଚନ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ judicial magistrate first class Shrimati Banaja Mohanty କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କରଞ୍ଜିଆ ବାର କାଉନସିଲ ସଭାପତି ଆଇନଜୀବୀ ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଆଇନଜୀବୀ ଦିବ୍ୟରଞ୍ଜନ ସାହୁ ସମେତ କରଞ୍ଜିଆ ଅଞ୍ଚଳର ଅନେକ ବରିଷ୍ଠ ଆଇନଜୀବୀଙ୍କ ସହ ଠାକୁରମୁଣ୍ଡା ଅଞ୍ଚଳର ଆଇନଜୀବୀ ଅଜୟ ଦାସ, କଳ୍ପନା ନାୟକ, ସମିଧ ବାରିକ, ବିକ୍ରମ ଦତ୍ତ, ପୁଷ୍ପା ନାୟକ, ରଞ୍ଜନ ମହାନ୍ତ, ମନମୋହନ ମହାନ୍ତ, ଅନାମ ମହାନ୍ତ, ପୀତାମ୍ବର ହନାଗା, ଗଣେଶ ଗାଗରାଇ ପ୍ରମୁଖଙ୍କ ସମେତ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଗଣ୍ୟମାନ୍ୟ ବ୍ୟକ୍ତି ତଥା ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳାଇଙ୍କ ସମେତ ଅନେକ ପୋଲିସ ଅଧିକାରୀ ଏବଂ କର୍ମଚାରୀ ସୁରକ୍ଷା ଦାୟିତ୍ୱ ନିର୍ବାହ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.